ଭଦ୍ରକର ବହୁ ବିବାଦୀୟ ପୁରୁଣା ବଜାର ମୁଖ୍ୟ ରାସ୍ତା ଉଚ୍ଛେଦ ପରେ କାର୍ଯ୍ୟ ଆରମ୍ଭ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ କଂଗ୍ରେସ ନେତାମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାହାଯ୍ୟରେ ଓ ଭଦ୍ରକ ବିଜେଡି ନେତାମାନଙ୍କ ପ୍ରଚେଷ୍ଟାରେ କଚେରୀ ମୋଚି ଛକଠାରୁ ପୁରୁଣା ବଜାରରୁ ସଙ୍ଗତରୋଡ଼ ପର୍ଯ୍ୟନ୍ତ ରାସ୍ତା ପୁନରୁଦ୍ଧାର ନିମନ୍ତେ ଟେଣ୍ଡର ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି କଂଗ୍ରେସ ନେତାମାନେ ଏବଂ ବିଜେଡିର ଜିଲ୍ଲା ସାଧାରଣ ସମ୍ପାଦକ ଉଦ୍ୟମାନ ପ୍ରବୀର ଜେନା ଆହ୍ୱାନ ଦେଇ ପ୍ରତିକ୍ରିୟା ରଖିଛନ୍ତି।
ଦୀର୍ଘଦିନ ଆମେ ଏଇ ରାସ୍ତା ପାଇଁ ଆନ୍ଦୋଳନ କରି ଆସୁଛୁ। ରାସ୍ତାର ଅବସ୍ଥା ଶୋଚନୀୟ ଭାବେ ହୋଇପଡ଼ିଛି। ଆମେ ମନେ ପୁରୁଣାବଜାରବାସୀ ଭାବୁଛୁ ଏଠି ନେତା ଶୂନ୍ୟ ହେଇଛି। ବର୍ତ୍ତମାନ ଯିଏ ଶାସକ ଦଳ ହେଲା, ସେ ଆଦୌ ଆନ୍ତରିକତା ନାହିଁ ଏ ରାସ୍ତାର ଜବରଦଖଲରୁ ଉଚ୍ଛେଦ କରିକି ପୁନର୍ବାର ଭଲ ରାସ୍ତା କରିବା ପାଇଁ। ତେଣୁ ଆମେ ହଲିଡେରେ 2018ରେ ଆନ୍ଦୋଳନ କରୁଥିଲୁ, 2022ରେ ପୁରୁଣାବଜାର ଆନ୍ଦୋଳନ କଲୁ। ଆମକୁ ପ୍ରତିଶ୍ରୁତି ଦିଆହେଲା ଯେ ଜବରଦଖଲ ଉଚ୍ଛେଦ କରି ରାସ୍ତାଟାକୁ ନିର୍ମାଣ କରିବା ପାଇଁ। ଯାହା ହେଉ, କିନ୍ତୁ ବର୍ତ୍ତମାନ ଯେଉଁ ଟେଣ୍ଡରଟି ହେଇଛି ରାସ୍ତା ତିଆରି କରିବା ପାଇଁ 5 କୋଟି 9 ଲକ୍ଷ ଟଙ୍କା, ତା ସ୍ୱାଗତ ଯୋଗ୍ୟ। କିନ୍ତୁ ଆମର ଗୋଟେ ଡିମାଣ୍ଡ ହେଉଛି ଆଗେ ଜବରଦଖଲ ଉଚ୍ଛେଦ କରାଯାଉ। ଜବରଦଖଲ ଉଚ୍ଛେଦ ନ କଲେ ଆଗାମୀ ଦିନରେ କଂଗ୍ରେସ 2023 ଜାନୁଆରୀ 1 ପରେ ଯଦି ଉଚ୍ଛେଦ ନ କରାଯାଏ, ତାହେଲେ ଆନ୍ଦୋଳନ ଆମେ ରାସ୍ତାକୁ ଓହ୍ଲାଇବୁ କଂଗ୍ରେସ ତରଫରୁ।
ଭଦ୍ରକ ପୁରୁଣା ବଜାରବାସୀ, ଗୁଜୁରାଟ ପଞ୍ଚାୟତ, ଖନ୍ତାପଡ଼ା ପଞ୍ଚାୟତ, ବେତାଳ ପଞ୍ଚାୟତର ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ଲୋକମାନେ ଭଦ୍ରକ ମୋଚିପଟ୍ଟି ଛକରୁ ମା ଭଦ୍ରକାଳୀ ଗୁଜୁରାଟ ପର୍ଯ୍ୟନ୍ତ ଯାତାୟାତ କରନ୍ତି। ଏହି ରାସ୍ତାଟା ଜବରଦଖଲ ହେତୁ ରାସ୍ତାର ଅଣସରିଆ ହେଇଯାଇଛି। ପ୍ରତ୍ୟେକ ଦିନ ଛୋଟ ଛୋଟ ଦୁର୍ଘଟଣାମାନ ଘଟୁଛି। ଦମକଳ ଆମ୍ବୁଲାନ୍ସ ଯିବା କଷ୍ଟକର ହେଇଯାଇଛି। ଏଥିପାଇଁ କଂଗ୍ରେସ ଦଳ ତରଫରୁ 1 ଅଗଷ୍ଟ 2018ରେ ହଳଦିଡି ବାଇପାସ୍ ଠାରେ ଆମେ ରାସ୍ତାରୋକ ଆନ୍ଦୋଳନ କରିଥିଲୁ। ଆମର ସେ ସମୟର ଜିଲ୍ଲାପାଳ ଜ୍ଞାନ ଦାସ ସାର୍ ଆମ ସାଙ୍ଗରେ ଆଲୋଚନା କରି ସେ ପ୍ରତିଶ୍ରୁତି ଦେଇଥିଲେ କି ମୁଁ 2 ମାସ ଭିତରେ ରାଜ୍ୟ ସରକାରଙ୍କଠୁ ଇଷ୍ଟିମେଟ୍ କରିକି ଅର୍ଥ ମଞ୍ଜୁର କରିକି ଟେଣ୍ଡର କରେଇଦେମି। ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଆଜି ଧନ୍ୟବାଦ ଦେଉଛୁ, ତାଙ୍କ ଆଗରେ କୃତଜ୍ଞତା ଜ୍ଞାପନ କରୁଛୁ। ସିଏ ତାଙ୍କର ପ୍ରତିଶ୍ରୁତି ମୁତାବକ 2 ମାସ ଭିତରେ ଅର୍ଥ 5 କୋଟି 20 ଲକ୍ଷ ପ୍ରାୟ ମଞ୍ଜୁରୀ କରି ଟେଣ୍ଡର କରିଦେଇଥିଲେ। କିନ୍ତୁ କାମ ନ ହୋଇଥିବାରୁ ଆମେ ପୁନର୍ବାର ପୁରୁଣା ବଜାର ତିନି ଛକିରେ 13 ଜୁଲାଇ 2022ରେ ଆନ୍ଦୋଳନ କରିଥିଲୁ। ଆମକୁ କଲେକ୍ଟର, ତହସିଲଦାର, ଆର୍ଏନ୍ବିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରତିଶ୍ରୁତି ଦେଇଥିଲେ ବହୁତ ଶୀଘ୍ର ତଥା ବର୍ଷା ସିଜନ ଚାଲିଗଲେ ଆମେ ଏହି କାର୍ଯ୍ୟ କରିଦେମୁ। ଏବେ ଆମେ ଦେଖିଲୁ ଟେଣ୍ଡର କାର୍ଯ୍ୟ ହେଇଯାଇଛି। ଏବେ ଆମେ ଦାବି ଦେଇତେ ଆସିଥିଲୁ ଯେ ମୋଚିପଟ୍ଟି ଛକରୁ ଭଦ୍ରକାଳୀ ପର୍ଯ୍ୟନ୍ତ ଯଥାଶୀଘ୍ର ଉଭୟ ପାର୍ଶ୍ୱର ଜବରଦଖଲ ଉଚ୍ଛେଦ କରି ରାସ୍ତାଟା ପ୍ରଶସ୍ତିକରଣ କରାଯାଉ।
କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସମସ୍ୟାକୁ ନେଇକି ସରକାରକୁ ତାର ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛି। 2018 ମସିହା ଅଗଷ୍ଟ 1 ତାରିଖ ଦିନ ପୁରୁଣା ବଜାର ମୋଚି ଛକ ଠାରୁ ମା ଭଦ୍ରକାଳୀକୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ବହୁତ ଶୋଚନୀୟ ଅବସ୍ଥା ଆଜକୁ ଦୀର୍ଘ ଦିନ ହେଲା। 2018 ମସିହା ଅଗଷ୍ଟ 1 ତାରିଖ ଦିନ ହଳଦୀର ବାଇପାସରେ ନଳିନୀ ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସ ଦଳ ସେଠାରେ ରାସ୍ତାରୋକ କରିଥିଲା। ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ଏବଂ ଟେଣ୍ଡର ବି ମଧ୍ୟ ହେଇଥିଲା, କିନ୍ତୁ କାର୍ଯ୍ୟ ହେଇପାରିଲା ନାହିଁ। ପୁଣି କଂଗ୍ରେସ ଦଳ ନଳିନୀ ମହାନ୍ତିଙ୍କ ନେତୃତ୍ୱରେ 2022 ମସିହା ଜୁଲାଇ 13 ତାରିଖ ଦିନ ପୁରୁଣାବଜାର ଛକରେ ପୁଣି ରାସ୍ତାରୋକ ଆନ୍ଦୋଳନ କଲା। ସେଥିରେ ଜିଲ୍ଲା ପ୍ରଶାସନ ଯାଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ଶୀଘ୍ର ଉକ୍ତ କାର୍ଯ୍ୟ ହେବ।
ଶୁଣନ୍ତୁ, କଂଗ୍ରେସ ଯେଉଁ ଜିଲ୍ଲାପାଳକୁ ଦାବିପତ୍ର ଦେଇଛନ୍ତି ଏଭିକ୍ସନ୍ ବାବଦରେ, ଏଟା କଂଗ୍ରେସ ଦଳର ବର୍ତ୍ତମାନ କିଛି କାମ ନାହିଁ। ତେଣୁ ଶସ୍ତା ଲୋକପ୍ରିୟତା ନେବା ପାଇଁ ଏଟା ତାଙ୍କର ଗୋଟେ ଉଦ୍ୟମ। ଯେତେବେଳେ ଟେଣ୍ଡର ହେଇଛି ସେତେବେଳେ ଉଚ୍ଛେଦ ହେବ। ଏଟା ଗୋଟେ ପ୍ରକ୍ରିୟା। ଉଚ୍ଛେଦ ନହେଲେ କାମ କେମିତି ହେବ? ତେଣୁ ଉଚ୍ଛେଦ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଅଛି, ସେଥିପାଇଁ ପୌରପାଳିକା ଅଛି। ତେଣୁ ସେମାନଙ୍କର ଦାୟିତ୍ୱ ସେଟା, ସେମାନେ ଉଚ୍ଛେଦ କରିବେ। ଉଚ୍ଛେଦ ନ କଲେ କାମ କେମିତି ହେବ? ମୁଁ ଆପଣମାନଙ୍କ ଅବଗତି ପାଇଁ କହିଦେଉଛି, 2018 ମସିହାରେ ଯେଉଁ ପଇସା 5 କୋଟି 20 ଲକ୍ଷ ଟଙ୍କାର ଟେଣ୍ଡର ହେଇଥିଲା, ସେ ମଧ୍ୟ ବିଜୁ ଜନତା ଦଳ ସରକାର ଏବଂ ନବୀନ ପଟ୍ଟନାୟକଙ୍କ ସରକାରରେ ହେଇଥିଲା। କଂଗ୍ରେସର କିଛି ଭୂମିକା ନଥିଲା ଏବଂ ମାନ୍ୟବର ଅଦାଲତଙ୍କ ହସ୍ତକ୍ଷେପ ଫଳରେ ସେ କାମ ଅଟକିକି ରହିଥିଲା। ଏବେ ମଧ୍ୟ ଯେଉଁ 5 କୋଟି 90 ଲକ୍ଷ ଟଙ୍କା ଆସିଛି, ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଉଦ୍ୟମ କ୍ରମେ ସେଇ ନବୀନ ସରକାର, ବିଜୁ ଜନତା ଦଳର ସରକାର ତାକୁ ସ୍ୟାଙ୍କସନ୍ କରିଛନ୍ତି। ତେଣୁ ପୁରୁଣା ବଜାର ପାଇଁ ଯେଉଁ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆସିକି ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଇଛନ୍ତି, ତାହା ନିହାତି ହାସ୍ୟାସ୍ପଦ କଥା। ସେ ବାବଦରେ ଆମେ, ଆମ ଦଳ, ଆମ ସରକାର ସମ୍ପୂର୍ଣ୍ଣ ରୂପେ ସଚେତନ ଅଛି। ପୁରୁଣା ବଜାର ଭଦ୍ରକକୁ ବାଦ ଦେଇକି ନୁହଁ, ପୁରୁଣା ବଜାର ଭଦ୍ରକ ଭିତରେ ମାନ୍ୟବର ବିଧାୟକଙ୍କର ସବୁବେଳେ ପ୍ରୟାସ ରହିଛି ଯେ ପୁରା ଭଦ୍ରକକୁ ଗୋଟେ ମଡ଼େଲ ଟାଉନ୍ କରିବେ। ଆମେ ଯଦି ପୁରୁଣା ବଜାର, ଚରମ୍ପା, କଚେରୀ ବଜାର, ନୂଆ ବଜାର ଏମିତି ସବୁ ଡିସ୍କ୍ରିମିନେସନ୍ କରିବା, ସେମାନଙ୍କ ଭିତରେ ଭାଗ ଭାଗ କରିବା, ତାହେଲେ ସେଟା ଗୋଟେ ଭଲ ପରମ୍ପରା ସୃଷ୍ଟି କରିବ ନାହିଁ। ଆମେ ଦେଖିବା ଅଲ୍ ଟୁଗେଦରଲି କେମିତି ପୁରା ଭଦ୍ରକ ଗୋଟେ ବିକଶିତ ଭଦ୍ରକରେ ପରିଣତ ହେବ। ମୁଁ ଆହ୍ୱାନ କରିବି ମୋ ଦଳ ତରଫରୁ ସେମାନଙ୍କୁ, ସେମାନେ ମଧ୍ୟ ବିରୋଧୀ ଦଳ ହିସାବରେ ସେମାନଙ୍କର ମଧ୍ୟ ଭଦ୍ରକ ନିର୍ମାଣ କରିବାରେ କିଛି ଗଠନମୂଳକ ଭୂମିକା ରହିବା ଉଚିତ। ମାନ୍ୟବର ବିଧାୟକ କାମ କରୁଛନ୍ତି, ଆମେ ସରକାରରେ ଅଛୁ। ସେମାନେ ଯଦି ପ୍ରକୃତରେ ଭଦ୍ରକର ବିକାଶ ଚାହାନ୍ତି, ପୁରୁଣା ବଜାରର ପ୍ରକୃତରେ ଯଦି ଡେଭଲପମେଣ୍ଟ ଚାହାନ୍ତି, ଖାଲି ମିଛଟାରେ କହିଲେ ହେବନି, ଯଦି ଡେଭଲପମେଣ୍ଟ ପ୍ରକୃତରେ ଚାହାନ୍ତି, ଇନ୍ ରିଏଲ୍ ସେନ୍ସରେ ସେମାନେ ଯଦି ଡେଭଲପମେଣ୍ଟ ଚାହାନ୍ତି, ତ ସେମାନେ ଆସନ୍ତୁ, ମିଳିମିଶିକି ସହଯୋଗ କରନ୍ତୁ। ଏ ଯେଉଁ ଏଭିକ୍ସନ୍ ପ୍ରକ୍ରିୟା ଚାଲିବ, ୟା ଦେହରେ ମଧ୍ୟ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାହିଁକିନା ଆପଣ ଦେଖିଥିବେ ଅତୀତରେ ଅନେକ ଜାଗାରେ ମଧ୍ୟ ଏଭିକ୍ସନ୍ କରିବାକୁ ଚେଷ୍ଟା କରାଯାଇଛି, ସେମାନେ ଆସିକି ସାମ୍ନାରେ ଠିଆ ହେଇଯାଇଛନ୍ତି, ଅମୁକଟାକୁ ଭାଙ୍ଗନି, ସମୁକଟାକୁ ଭାଙ୍ଗନି। ତେଣୁ ସେମିତି ଯଦି ହେବ ତାହେଲେ ଉଚ୍ଛେଦ ପ୍ରକ୍ରିୟା ହୋଇପାରିବ ନାହିଁ ଏବଂ କାମ ମଧ୍ୟ ହୋଇପାରିବ ନାହିଁ। କେବଳ ପୁରୁଣା ବଜାର ନୁହେଁ, ସାରା ଭଦ୍ରକରେ ଡେଭଲପମେଣ୍ଟ ହୋଇପାରିବ ନାହିଁ।